ତ ଯେଉଁମାନେ ସିଜିଏଲ୍, ଓଡ଼ିଶା ସିଜିଏଲ୍ କ୍ରାକ୍ କରିବା ପାଇଁ ଚାହୁଁଛ, ତା ପାଇଁ କ'ଣ କରିବାକୁ ପଡ଼ିବ? ସାର୍, ଏବେ ତ ଭେକେନ୍ସି ନାହିଁ, ଆମେ ଏବେ କାହିଁକି ସିଜିଏଲ୍ ପାଇଁ ପଢ଼ାପଢ଼ି କରିବୁ? ଦେଖ ପିଲେ, ସିଜିଏଲ୍ କ୍ରାକ୍ କରିବା ପାଇଁ ହେଲେ ତାର ପ୍ରିଲିମ୍ ଏକ୍ଜାମ୍ ବି ଅଛି, ମେନ୍ ଏକ୍ଜାମ୍ ବି ଅଛି, ଆଉ ଆମର କମ୍ପିଟିସନ୍ ବି ବହୁତ ହି ହେଉଛି ନା। ସିଜିଏଲ୍ରେ ବହୁତ ସାରା ଗ୍ରୁପ୍ ବି ପୋଷ୍ଟ ରହିଛି ଆଉ ଭଲ ଭଲ ପୋଷ୍ଟ ଗୁଡ଼ାକ ସିଜିଏଲ୍ରେ ରହିଛି। ତା ତ ଗ୍ରୁପ୍ ସି ପୋଷ୍ଟ ବି ରହିଛି, ନୋ ଡାଉଟ୍। କିନ୍ତୁ ଯଦି ପ୍ରିପାରେସନ୍ ପାଇଁ ଆମେ ଚାହିଁବା, ତେବେ ସଫିସିଏଣ୍ଟ ଟାଇମ୍, ମାନେ ଏକ୍ଜାମର ସଫିସିଏଣ୍ଟ ଟାଇମ୍ ପୂର୍ବରୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ତମେ ଯଦି ନୋଟିଫିକେସନକୁ ୱେଟ୍ କରିକି ଜଗିକି ରହିବ ଆଉ ନୋଟିଫିକେସନ୍ ଆସିଲା ପରେ ତମେ ପ୍ରିପାରେସନ୍ ଷ୍ଟାର୍ଟ କରିବ, ତାହେଲେ ତମେ ଅପ୍ ଟୁ ମାର୍କ ପ୍ରିପାରେସନ୍ କରିପାରିବ ନାହିଁ ପିଲାମାନେ। ଏଇଟା ବହୁତ କମ୍ ଟାଇମ୍ ରହିବ ପ୍ରିପାରେସନ୍ ପାଇଁ ଆଉ ତମେ ଅପ୍ ଟୁ ଡେଟ୍ ହେଇପାରିବ ନାହିଁ। ତ ତା ପାଇଁ ଯଦି ତମେ କମ୍ପ୍ଲିଟଲି ସିଜିଏଲ୍ ପାଇଁ ଫୋକସ୍ କରିବା ପାଇଁ ଚାହୁଁଛ, ତାହେଲେ ଏବେଠାରୁ ହିଁ ତମେ, ମାନେ ଭେକେନ୍ସି ନୋଟିସ୍ ଆସିବା ପୂର୍ବରୁ ଆମେ ନିଜକୁ ଫଣ୍ଡାମେଣ୍ଟାଲି କମ୍ପ୍ଲିଟ୍ କରିବାକୁ ପଡ଼ିବ ଆଉ ଭେକେନ୍ସି ଆସିଲା ପରେ ଆମେ କେବଳ ପ୍ରାକ୍ଟିସ୍ କରିକି ଆମେ ସ୍କିଲ୍କୁ ବଢ଼େଇବାକୁ ପଡ଼ିବ। ତ ତମେ ଏବେଠାରୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କର। ଏବେଠାରୁ ହିଁ ତମର ସିଲାବସ୍ ଅନୁଯାୟୀ ତମର ପ୍ରିଲିମ୍ ଏକ୍ଜାମ୍ ପାଇଁ ଆଗ ଫୋକସ୍ କରିକି ଷ୍ଟାର୍ଟ କର। ତାର ସହିତ ମେନ୍ ପେପରକୁ ବି ସାଇଡ୍ରେ ଆମେ ରଖିଥିବା, କାରଣ ମେନ୍ ପେପରକୁ ବି ଆମେ ଛାଡ଼ି ପାରିବାନି, କାରଣ ମେନ୍ ଆଉ ପ୍ରିଲିମ୍କୁ ଏକା ସାଙ୍ଗରେ ପ୍ରିପାରେସନ୍ କରିବାକୁ ପଡ଼ିବ। କିନ୍ତୁ ଫାଷ୍ଟ ଆମେ କମ୍ପ୍ଲିଟଲି ଫଣ୍ଡାମେଣ୍ଟାଲି ସବୁ ଯାକ ସବଜେକ୍ଟକୁ, ସିଲାବସକୁ ନେଇକି ଆଗ ଏବେଠାରୁ ହିଁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ନୋଟିଫିକେସନ୍ ପରେ ଆମର ଟାଇମ୍ ଆଉ ରହିବ ନାହିଁ। ତ ସେଇଥିପାଇଁ ଯେଉଁମାନେ ବି ସିଜିଏଲ୍ ପାଇଁ ଫୋକସ୍ କରୁଛ, ଆଜିଠାରୁ ଆଉ ଏବେଠାରୁ ହିଁ ପଢ଼ା ଷ୍ଟାର୍ଟ କର। ଆଉ କମ୍ପ୍ଲିଟଲି ତମକୁ ଗାଇଡାନ୍ସ ମିଳିବ ଆମ ଅଡା 247ର ଚ୍ୟାନେଲରେ। ତମେ ୟୁଟ୍ୟୁବରୁ ବି ଆମର ବହୁତ ସାରା କ୍ଲାସେସ୍ କରିପାରିବ ଆଉ ଗାଇଡାନ୍ସ ବି ନେଇପାରିବ। ଆମେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରାଟେଜି ଭିଡ଼ିଓ ବି ନେଇକି ଆସୁଛୁ ତମ ପାଇଁ। ତ ଏଇସବୁ ଜିନିଷ ପାଇଁ ଆମକୁ ନିହାତି ଫଲୋ କର ଆମର ଏଇ ଚ୍ୟାନେଲରେ ଆଉ ତମକୁ କମ୍ପ୍ଲିଟଲି ଅପଡେଟ୍ ମିଳିବ।